ସୁପ୍ରଭାତ ପିଲାମାନେ, ଆଶା କରୁଛି ତୁମେମାନେ ଭଲରେ ଥିବ। ଆଜି ଗୋଟେ ନୂଆ ଗପ ଶୁଣିବା। ପ୍ରଥମେ କିଛି ଚିତ୍ର ଦେଖିନିଅ। ଏହି ଚିତ୍ରରେ କ'ଣ ଦେଖୁଛ? ମାଙ୍କଡ଼। ଏହି ଚିତ୍ରରେ ଜହ୍ନ। ତେବେ ମାଙ୍କଡ଼ ଓ ଜହ୍ନକୁ ନେଇ ଆଜି ତୁମ ସାହିତ୍ୟ ବହିର ଗୋଟିଏ ଗପ ଶୁଣିବା। ସେହି ଗପଟିର ନାଁ ହେଉଛି ଆସରେ ଧରିବା ଜହ୍ନ। ତୁମ ବହି ବାହାର କରି 7 ପୃଷ୍ଠା ବାହାର କର। ମୁଁ ପଢ଼ୁଛି, ତୁମେମାନେ ଶୁଣ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ। ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ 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 କ'ଣ ହେଲା? ତାପରେ କ'ଣ ହେଲା ତୁମେମାନେ ମୋତେ କମେଣ୍ଟ କରିକି ଜଣେଇବ। ଗପଟି ତ ଶୁଣିଲ। ଚାଲ ଆମେ ଏହାର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। କ'ଣ ହେବ ରେ ପିଲାମାନେ? ନା, ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା, ମୁଁ କହିଥିଲି। ତାପରେ ସେମାନେ ପାଣି ଭିତରେ ପଡ଼ିଗଲେ, ଓଦା ଜୁଡ଼ୁବୁଡ଼ୁ ହୋଇଗଲେ। 2 ନମ୍ବର, ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କୁହନ୍ତୁ। ସାଙ୍ଗମାନେ ପଚାରନ୍ତୁ, ତୁମେ କହ। ତୁମେ ପଚାରିବ ହେଲା। ବର୍ତ୍ତମାନ ପାଇଁ ମୁଁ ପଚାରୁଛି, ତୁମେମାନେ କହିବ। କ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଠିକ୍ କଥା, ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ଖ, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ନା, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ। ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଘ, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ଟିଏ ଶୁଣୁଥିଲା। ଙ, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଥିଲା ବେଳେ କ'ଣ ହେଲା? ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଥିଲା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ କରି ମଡ଼ କରି ଭାଙ୍ଗିଗଲା। 3 ନମ୍ବର, ଉତ୍ତର ଲେଖ। କ, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? କାରଣ ପୋଖରୀ ଭିତରେ ଜହ୍ନ ନଥିଲା, ଜହ୍ନର ପ୍ରତିବିମ୍ବ ବା ଛାଇ ଥିଲା। ତେଣୁ ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ। ଖ, ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? ଜହ୍ନ କାଳେ ସେମାନଙ୍କ କଥା ଶୁଣିନେବ, ସେଥିପାଇଁ ସେମାନେ ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ। 4 ନମ୍ବର, ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାକୁ ଧରି କଳସୀରେ ଭର୍ତ୍ତି କର। କାହାକୁ ଧରିପାରିବ? ଦେଖ, ପାଣି ଭିତରେ ଥିବା ବେଙ୍ଗ।
ଆଉ ଗୋଟେ କ'ଣ ନା ପାଣି ଭିତରେ ଥିବା ମାଛ। ଏଇ ଦୁଇଟାକୁ ଆଣି କଳସୀ ଭିତରେ ଭର୍ତ୍ତି କର। 5 ନମ୍ବର, ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। କ'ଣ କ'ଣ ଶବ୍ଦ ଦେଇଛି ଦେଖ। କହିଲେ ନ ସରେ, ବୋଧହୁଏ, ବାରମ୍ବାର, ନହେଲେ। କ, ନାଟକ ଦେଖିବା କଥା ଶୁଣି ମନୁର ଖୁସି ଡ୍ୟାସ୍। କ'ଣ ହେବ ଏଠି? କହିଲେ ନ ସରେ। ଖ, ଗୀତଟିକୁ ଡ୍ୟାସ୍ ଶୁଣିଲେ ଗୀତଟି ମନେ ରହେ। କ'ଣ ହେବ? ବୋଧହୁଏ ନା ବାରମ୍ବାର ନା ନହେଲେ? ବାରମ୍ବାର। ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ଗ, ଏତେ ବେଳ ଯାଏଁ ତୁମେ ଅଙ୍କଟି କରିପାରୁନ, ତୁମେ ଡ୍ୟାସ୍ ମନ ଦେଇ କରୁନାହଁ। କ'ଣ ହେବ? ଆଉ ଦୁଇଟା ରହିଲା, ନହେଲେ ନା ବୋଧହୁଏ? ବୋଧହୁଏ ମନ ଦେଇ କରୁନାହଁ। ଘ, ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ଡ୍ୟାସ୍ ପଡ଼ିଯାଇପାର। ନହେଲେ ପଡ଼ିଯାଇପାର। 6 ନମ୍ବର, ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି ପାଞ୍ଚଟି ବାକ୍ୟରେ ଲେଖ। ଦେଖ, ଚଢ଼େଇଟି କ'ଣ କରୁଛି? ଫଳ ଗୁଡ଼ାକ ଖୁମ୍ପୁଛି, ପିଜୁଳି ବି ହେବ ସେଗୁଡ଼ା। କେଉଁଠି ଆଗ ଦେଖ ବସିଛି? ଦର୍ପଣ ଆଗରେ। ତ ବାକ୍ୟ ଲେଖିବା। ଥରେ ଗୋଟେ ଚଢ଼େଇ ଗଛରେ ଥିବା ପିଜୁଳିକୁ ଦର୍ପଣରେ ଦେଖିଲା। ପିଜୁଳିକୁ ପାଖରେ ପାଇ ଖାଇବାକୁ ଇଚ୍ଛା କଲା। ପିଜୁଳିକୁ ଖାଇବା ପାଇଁ ଥଣ୍ଟରେ ଖୁମ୍ପିବାକୁ ଲାଗିଲା, କିନ୍ତୁ ଖାଇପାରିଲା ନାହିଁ। ସେ ଭାବିଲା ପିଜୁଳିଗୁଡ଼ିକ ଦର୍ପଣରେ ଅଛି। ଶେଷରେ ମନ ଦୁଃଖରେ ରହିଲା। 7 ନମ୍ବର, ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖ ଓ ତୁମ ସାଙ୍ଗକୁ ପଢ଼ାଅ। ତୁମେ ବାକ୍ୟ ଗଠନ କରି ତୁମ ସାଙ୍ଗକୁ କହିବ। ହେଲା, ବର୍ତ୍ତମାନ ମୁଁ କହୁଛି ଶୁଣ। ଜୁଡ଼ୁବୁଡ଼ୁ ଲଗେଇ। ମୁଁ ବିଦ୍ୟାଳୟକୁ ଯିବା ସମୟରେ ବର୍ଷା ହେବାରୁ ଓଦା ଜୁଡ଼ୁବୁଡ଼ୁ ହୋଇଗଲି। ଧରାଧରି। ମୁଁ ଓ ମୋ ସାଙ୍ଗ ହାତ ଧରାଧରି ହୋଇ ବିଦ୍ୟାଳୟ ଗଲୁ। ଯୋଜନା। ଆମେ ଆଜି ବିଦ୍ୟାଳୟରେ ଯୋଜନା କଲୁ ଯେ ଆସନ୍ତା ମଙ୍ଗଳବାର ଦିନ ବଣଭୋଜି କରିବୁ। ବ୍ୟସ୍ତ। ପରୀକ୍ଷାକୁ ମୁଁ ଆଡ଼ମିଟ୍ କାର୍ଡ଼ ନେଇ ନଥିବାରୁ ବ୍ୟସ୍ତ ହୋଇପଡ଼ିଲି। 8 ନମ୍ବର, କିଏ କେଉଁ ଗୁଡ଼ି ଉଡ଼ାଇବ ଗାର ଟାଣି ଦେଖାଅ। ପାଞ୍ଚିବା ଯିବ ଚିନ୍ତା କରିବା ପାଖକୁ, ନିଷ୍ପତ୍ତି ଯିବ ସ୍ଥିର କରିବା ଗୁଡ଼ି ପାଖକୁ। 9 ନମ୍ବର, ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟିଏ ଲେଖ। ଥରେ ଗୋଟିଏ କୁକୁର ଖାଦ୍ୟ ଖୋଜୁଥିଲା। ଖାଦ୍ୟ ଖୋଜୁ ଖୋଜୁ ହାଡ଼ ଖଣ୍ଡିଏ ପାଇଲା। ହାଡ଼ ଖଣ୍ଡିକ ଧରି ନଦୀ ପାଖ ପୋଲ ଦେଇ ଯାଉଥିଲା। ହଠାତ୍ ତା'ର ନଜର ପାଣି ଭିତରେ ପଡ଼ିଲା। ସେ ଦେଖିଲା ପାଣି ଭିତରେ ଆଉ ଗୋଟିଏ କୁକୁର ଅଛି ଏବଂ ହାଡ଼ ଖଣ୍ଡିଏ ଧରିଛି। ଏହା ଦେଖି କୁକୁରର ଲୋଭ ହେଲା। ସେ ଲୋଭ ସମ୍ଭାଳି ନ ପାରି ପାଣି ଭିତରକୁ କୁଦା ମାରିଲା। ହେଲେ କୁକୁର ଓ ହାଡ଼ କାହାକୁ ବି ପାଇଲା ନାହିଁ। ଆଜି ପାଇଁ ତ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଗୋଟେ ନୂଆ ଗପ ପଢ଼ିବା। Thank you.